We are not from foreign କି ଆମେ ଆକ୍ସେପ୍ଟ କରିଦେବୁ କି ଆଜି ଗୋଟେ ଝିଅ ସାଙ୍ଗରେ ଅଛୁ, କାଲି ଆଉ ଜଣଙ୍କ ସାଙ୍ଗରେ ଅଛୁ। It's a understanding, we can't go rush. ଆମେ ଯେଉଁ ଜଲ୍ଦବାଜି କରିକି ମାନେ ରହିଯାଉଛୁ ଜଣଙ୍କ ସାଙ୍ଗରେ, ସେଇଟା କରିବା କଥା ନୁହଁ।
ଅଲିଭା, ଜାଣିବା ପାଇଁ ଚାହିଁବି ଯେ ମ୍ୟାରେଜରେ ଗୋଟିଏ ସୋସିଆଲ ସ୍ୱୀକୃତି ଥାଏ, ସାମାଜିକ ସ୍ୱୀକୃତି ଥାଏ, କିନ୍ତୁ ଗୋଟେ ବର୍ଡନ ଥାଏ। ତ ଲିଭିନ୍ରେ ସେ ବର୍ଡନ ନଥାଏ, ଆପଣ ଯେମିତି ଚାହିଁବେ ବଞ୍ଚିପାରିବେ, ଆପଣଙ୍କୁ କେହି କ୍ୱେଶ୍ଚିନ୍ କରିବା ପାଇଁ ନଥିବେ। କାରଣ ବାହା ଗଲା ପରେ ସ୍ୱାମୀ ଯେଉଁ ଅଧିକାର ସାବ୍ୟସ୍ତ କରିବ, ଲିଭିନ୍ରେ ରହୁଥିବା ପୁରୁଷ ବନ୍ଧୁଟି ସେଇ ଅଧିକାର ଅନ୍ତତଃ ଆପଣଙ୍କ ଉପରେ ସାବ୍ୟସ୍ତ କରିବନି ବା ସ୍ୱାଧୀନତା ଆପଣଙ୍କର ଅଧିକ ଥିବ। ଏକଥା ବିଚାର କରାଯିବ କି?
ଠିକ୍ କଥା କହୁଛନ୍ତି, ବଟ୍ ଏଇଟା ରଙ୍ଗ କି ବାହାଘର ପରେ ତୁମର କିଛି ଅଧିକାର ନଥିବ। ଅଧିକାର ସବୁବେଳେ ରହିବା ଦରକାର। ଇଭନ୍ if ତୁମେ ଲିଭିଂରେ ରହୁଛ, ଯଦି ବି ବାହା ହେଇସାରିଛ, ବଟ୍ ରେସ୍ପେକ୍ଟ ସବୁ ରିଲେସନସିପ୍ରେ ରହିବା ଦରକାର। ଆଉ ଇଭନ୍ ଆପଣ ଯଦି ବାହା ହେଇକି ବି ଯଦି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ତ ସେମିତି ବି ରିଲେସନସିପ୍ ରହିବନି। ସିମିଲାର ଗୋଜ୍ ଟୁ ତୁମେ ଯଦି ଲିଭିଂରେ ବି ରହୁଛ, ଯଦି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ସେଇଟା ବି ଭାଙ୍ଗିବ। ତ ହଁ, ଏଇଟା ଠିକ୍ କହିଲେ ଶାଶ୍ୱତ କି ଜାଣିବା ଇମ୍ପର୍ଟାଣ୍ଟ ଦୁଇ ଜଣ ଦୁଇ ଜଣଙ୍କୁ କି ମ୍ୟାରେଜ୍ ପୂର୍ବରୁ ହଉ, ଆରେଞ୍ଜ ମ୍ୟାରେଜ୍ ହଉ କି କ'ଣ ବି ହଉ, ବଟ୍ ଅଣ୍ଡରଷ୍ଟାଣ୍ଡିଂ ବହୁତ ମ୍ୟାଟର୍ କରୁଛି। ସେଇଟା ଆପଣ ମ୍ୟାରେଜ୍ରେ ହଉ କି ଆପଣ
କିନ୍ତୁ ଲିଭିନ୍ରେ ରହୁଥିବା ଉଭୟ ପୁଅ ଝିଅକୁ ସମାଜ କିଛି ଭିନ୍ନ ଦୃଷ୍ଟିରେ ଦେଖିବ, ଏକଥା ସ୍ୱୀକାର କରିବେ କି ନାହିଁ? ସମାଜ ଯେଉଁ ସାମାଜିକ ପ୍ରେଷ୍ଟିଜ ସେମାନଙ୍କୁ ଏତେ ମିଳିବ ନାହିଁ। ମ୍ୟାରେଜରେ ଗୋଟେ କପୁଲକୁ ଯେତିକି ସୋସିଆଲ ପ୍ରେଷ୍ଟିଜ ମିଳିବ, ଲିଭିନ୍ରେ ରହୁଥିବା ଗୋଟେ କପୁଲ ସେଇ ପ୍ରେଷ୍ଟିଜ ପାଇବେ ତ?
ନାଇଁ, ସେଇଟା ମିଳିପାରିବନି। ସେଇଟା ଆମର ଇଣ୍ଡିଆନ୍ କଲଚର ଆକ୍ସେପ୍ଟ କରୁନାହାନ୍ତି। ସେଇଟା ଆମର ଇଭେନ୍ ପୂର୍ବ କଲଚର ବି ସେମିତି ନଥିଲା ଯେ ଆପଣ ଆକ୍ସେପ୍ଟ କରିଦେବେ ସଡନଲି କି ଆପଣ ଲିଭିଂରେ ରହୁଛନ୍ତି ତ society will accept that. No, it will not, because ଆପଣ ସେମିତି କଲଚରରୁ ଆସୁନାହାନ୍ତି ନା। ଆମେ we are not from foreign କି ଆମେ ଆକ୍ସେପ୍ଟ କରିଦେବୁ କି ଆଜି ଗୋଟେ ଝିଅ ସାଙ୍ଗରେ ଅଛୁ, କାଲି ଆଉ ଜଣଙ୍କ ସାଙ୍ଗରେ ଅଛୁ। It's a understanding, we can't go rush. ଆମେ ଯେଉଁ ଜଲ୍ଦବାଜି କରିକି ମାନେ ରହିଯାଉଛୁ ଜଣଙ୍କ ସାଙ୍ଗରେ, ସେଇଟା କରିବା କଥା ନୁହଁ। ଏବେ ଗୋଟେ ମଣିଷକୁ ଆମେ ମାନେ we are on the stage of knowing each other. ଆମେ ଗୋଟେ ଷ୍ଟେଜ୍ରେ ଅଛୁ, ଆମେ ଜାଣିବା।
ଓକେ।